ନମସ୍କାର, ଖବର ଫଟାଫଟକୁ ସ୍ୱାଗତ। ଆରମ୍ଭ କରିବା ଖବର ଅଭିଯାନ। ଚିଲିକାରୁ ଲଢ଼ିବେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ପୃଥ୍ୱୀରାଜଙ୍କ ପ୍ରାର୍ଥିତ୍ୱ ନେଇ ତାଙ୍କ ବାପା ତଥା ବିଜେପିର ବରିଷ୍ଠ ନେତା ବିଶ୍ୱଭୂଷଣ ହରିଚନ୍ଦନ ସୂଚନା ଦେଇଛନ୍ତି। ବିଜେପିର ସଂଗଠନ ଭଲ ଥିବାରୁ ନିଷ୍ପତ୍ତି ନେଇଥିବା କହିଛନ୍ତି ବିଶ୍ୱଭୂଷଣ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଜବାବ ଦାଖଲ କରିଛନ୍ତି ଚାରି ଦଇତାପତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସନର ଉତ୍ତର ରଖିଛନ୍ତି ଦଇତାପତି ନିଯୋଗର ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର, ନବକିଶୋର କାଶୀନାଥ ଦାସ ମହାପାତ୍ର, ଜୟକୃଷ୍ଣ ଦାସ ମହାପାତ୍ର। ଏଥିରେ ସେମାନେ କ'ଣ ଉତ୍ତର ରଖିଛନ୍ତି ତାହା ଜଣାପଡ଼ିନି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ପ୍ରଶାସନ ପକ୍ଷରୁ ହୋଇଥିବା ନୋଟିସର ଜବାବ ଚାରି ଜଣ ଦଇତାପତି ଦେଇଛନ୍ତି। ସେଗୁଡ଼ିକୁ ସାର୍ବଜନୀନ କରାଯିବ ନାହିଁ, ସେସବୁକୁ ଅନୁଧ୍ୟାନ କରାଯିବା ପରେ ପଦକ୍ଷେପ ନିଆଯିବ। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 10 ଜଣ ସେବାୟତ ଏବଂ ଜଣେ ବିଶ୍ୱକର୍ମାଙ୍କୁ 15 ଦିନ ଭିତରେ ଉତ୍ତର ରଖିବାକୁ ନୋଟିସ୍ ହୋଇଥିଲା। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଏୟାର ଓଡ଼ିଶାର ଲାଇସେନ୍ସ ରଦ୍ଦ କରିଛନ୍ତି। ଫଳରେ ଗତ ସେପ୍ଟେମ୍ବର 22ରେ ଲୋକାର୍ପିତ ହୋଇଥିବା ଝାରସୁଗୁଡ଼ା ବିମାନ ବନ୍ଦରରୁ ଆଉ ବିମାନ ଉଡ଼ାଣ ହେବ ନାହିଁ। ଏହି ବିମାନ ବନ୍ଦରକୁ ମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ଘାଟନ କରିବା ସହିତ ପ୍ରଥମ ବିମାନ ଝାରସୁଗୁଡ଼ାରୁ ରାୟପୁର ଯାଇଥିଲା। ଏହା ପରଠାରୁ ବିମାନ ବନ୍ଦରରୁ ଉଡ଼ାଣ ଅନିୟମିତ ହୋଇଥିଲା। ପରେ ଅକ୍ଟୋବର 6 ତାରିଖରୁ ଏହାର ବିମାନ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିଲା। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଥିଲା। କଂଗ୍ରେସ, ବିଜେଡି ଏବଂ କୋଶଳ କ୍ରାନ୍ତି ଦଳ ପକ୍ଷରୁ ପୃଥକ ପୃଥକ ଭାବରେ ବିରୋଧ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହାପରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ପକ୍ଷରୁ ଏୟାର ଓଡ଼ିଶାକୁ ବିମାନ ଚଳାଚଳ ସମ୍ପୂର୍ଣ୍ଣ ସ୍ୱାଭାବିକ କରିବାକୁ ନୋଟିସ୍ ମଧ୍ୟ ଦିଆଯାଇଥିଲା। ହେଲେ ଏଭଳି ନ ହେବାରୁ 2 ଦିନ ପୂର୍ବେ ମନ୍ତ୍ରାଳୟ ପକ୍ଷରୁ ଦେଶବ୍ୟାପୀ 50ଟି ରୁଟ୍ରେ ବିମାନ ଚଳାଚଳ ପାଇଁ ପ୍ରକାଶ ପାଇଥିବା ତାଲିକାରେ ଏୟାର ଓଡ଼ିଶାର ଲାଇସେନ୍ସ ରଦ୍ଦ ହୋଇଥିବା ଜଣାପଡ଼ିଛି। ବାଲେଶ୍ୱର ଚାନ୍ଦିପୁର ସମୁଦ୍ରରେ ଅଘଟଣ। ସମୁଦ୍ର କୂଳରେ ଗାଧୋଉଥିବା ବେଳେ ହଠାତ୍ ପାଣି ବଢ଼ିଯିବାରୁ ଫସିଗଲେ 9 ଜଣ। ତେବେ ସେଠାରେ ଉପସ୍ଥିତ ଥିବା ଏନ୍ଡିଆର୍ଏଫ୍ର ଟିମ୍ର ସଦସ୍ୟ ତୁରନ୍ତ ପଦକ୍ଷେପ ଯୋଗୁଁ ସମସ୍ତେ ଉଦ୍ଧାର ହୋଇଥିଲେ। ଉଦ୍ଧାରଙ୍କ ଭିତରୁ ଜଣେ ଗୁରୁତରଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯୁବକ ଜଣକ ଚେତାଶୂନ୍ୟ ଅବସ୍ଥାରେ ବାଲିରେ ପୋତି ହୋଇଯାଇଥିଲେ। ରାୟଗଡ଼ା ସହର ରୋହିତ କଲୋନୀରେ ଅଗ୍ନିକାଣ୍ଡ। ସାଇ ପେପର ଇଣ୍ଡଷ୍ଟ୍ରିରେ ଅଗ୍ନିକାଣ୍ଡ ଘଟି 2 ଲକ୍ଷରୁ ଅଧିକ ଟଙ୍କାର ପେପର ତିଆରି ଖଲି ଏବଂ ଅନ୍ୟାନ୍ୟ ଯନ୍ତ୍ରପାତି ନଷ୍ଟ ହୋଇଯାଇଛି। ଆଜି ସକାଳ 9ଟାରେ ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିବା ବେଳେ ଆକ୍ରୋଶମୂଳକ ଭାବରେ କେହି ନିଆଁ ଲଗାଇ ଦେଇଥିବା ଇଣ୍ଡଷ୍ଟ୍ରିର ମାଲିକ ଅଭିଯୋଗ କରିଛନ୍ତି। ଖବର ପାଇ ଦମକଳ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ମୟୂରଭଞ୍ଜ ବିଶୋଇ ଥାନା 49 ନମ୍ବର ଜାତୀୟ ରାଜପଥ ନୂଆଗାଁ ଛକରେ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେବା ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସାନମଣଦା ଗାଁର ଗୋବିନ୍ଦ କୁଲୁଣ୍ଡିଆ। ଦୁର୍ଘଟଣାରେ ଗୋବିନ୍ଦଙ୍କ ଭାଣିଜୀ ଏବଂ ଶିଶୁ ଗୁରୁତର ଆହତ ହୋଇଛନ୍ତି। ଉଭୟଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗୋବିନ୍ଦ ବାଇକ୍ ଯୋଗେ ଯଶୀପୁରରେ ଥିବା ସମ୍ପର୍କୀୟଙ୍କ ଘରକୁ ଯାଉଥିବା ବେଳେ ପଛପଟୁ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଚଳନ୍ତା ବସ୍ରୁ ବାହାରିଗଲା ଚକ। ମୟୂରଭଞ୍ଜ ବିଷୟରେ ଚଳନ୍ତା ବସ୍ରୁ ବାହାରିଗଲା ଚକ। ଅଳ୍ପକେ ବର୍ତ୍ତିଛନ୍ତି 40ରୁ ଉର୍ଦ୍ଧ୍ୱ ଯାତ୍ରୀ। ଭୁବନେଶ୍ୱରରୁ ରାଇରଙ୍ଗପୁରକୁ ଯାଉଥିଲା ସାଇ ଶଙ୍କର ବସ୍। ଅଟୋ ଓଲଟି 4 ଗୁରୁତର। ମାଲକାନଗିରି ଗୋବିନ୍ଦପାଲି ନିକଟରେ ଦୁର୍ଘଟଣା ଘଟିଛି। ସମସ୍ତଙ୍କୁ ଗୋବିନ୍ଦପାଲି ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ସକାଳ 8ଟାରେ ଘଟିଛି ଦୁର୍ଘଟଣା। ଏମ୍ଭି 11ରୁ ଗୁପ୍ତେଶ୍ୱର ଅଭିମୁଖେ ଯାଉଥିଲା ଅଟୋ। ଅଟୋରେ 6 ଜଣ ତୀର୍ଥଯାତ୍ରୀ ଥିଲେ। ଗୋବିନ୍ଦପାଲି ନିକଟରେ ଭାରସାମ୍ୟ ହରାଇବାରୁ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣାରେ ଅନ୍ୟ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁଧ୍ୟାନ ଚଳାଇଛି। ପୂର୍ବଭଳି ଟ୍ରକ୍ ଯୋଗେ ପର୍ଯ୍ୟାପ୍ତ କୋଇଲା ପରିବହନ ଯୋଗାଣ ଦାବି କରି ତାଳଚେର ଟ୍ରକ୍ ମାଲିକ ସଂଘ ତରଫରୁ କରାଯାଇଥିବା ଅର୍ଥନୈତିକ ଅବରୋଧ ସ୍ଥଗିତ ରହିଛି। ଗତକାଲି ଦିନ ତମାମ ସମସ୍ତ କୋଇଲା ଖଣିରୁ କୋଇଲା ଉତ୍ତୋଳନ ଏବଂ ପରିବହନ ବନ୍ଦ କରାଯାଇଥିଲା। ଏପରିକି କୋଇଲା ବୋଝେଇ 2ଟି ଟ୍ରେନ୍କୁ ମଧ୍ୟ ଅଟକ ରଖାଯାଇଥିଲା। ହେଲେ ଗତକାଲି ସନ୍ଧ୍ୟାରେ ତାଳଚେର ବିଧାୟକଙ୍କ ହସ୍ତକ୍ଷେପ ପରେ ପ୍ରଶାସନ ଏବଂ ଏମ୍ସିଏଲ୍ ଅଧିକାରୀଙ୍କ ଉପସ୍ଥିତିରେ ଏକ ବୈଠକ କରାଯାଇଥିଲା। ବୈଠକରେ ଏମ୍ସିଏଲ୍ ପକ୍ଷରୁ ଟ୍ରକ୍ ମାଲିକଙ୍କୁ ରୋଡ୍ରେ କୋଇଲା ପରିବହନ ପାଇଁ ପର୍ଯ୍ୟାପ୍ତ କୋଇଲା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦିଆଯିବା ପରେ ହଟିଛି ଅର୍ଥନୈତିକ ଅବରୋଧ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କୁ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ। ନୟାଗଡ଼ ଏନ୍ଏସିର 90 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ୱାର୍କ ଅର୍ଡର ପ୍ରଦାନ କରାଯାଇଛି। ନୟାଗଡ଼ ଏନ୍ଏସି ପକ୍ଷରୁ ଆୟୋଜିତ ପ୍ରଧାନମନ୍ତ୍ରୀ ଆବାସ କାର୍ଯ୍ୟାଦେଶ ବଣ୍ଟନ ସମାରୋହରେ ବିଧାୟକ ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 8 ଜଣଙ୍କୁ, ଦ୍ୱିତୀୟ ପର୍ଯ୍ୟାୟରେ 53 ଜଣ ଏବଂ ଗତକାଲି ତୃତୀୟ ପର୍ଯ୍ୟାୟରେ 90 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟାଯାଇଛି। ଝାଡ଼ଖଣ୍ଡ ପୋଲିସ ଗୁଳିରେ ପିଏଲ୍ଏଫ୍ଆଇ ଏରିଆ କମାଣ୍ଡର ନିହତ। ଗତକାଲି ପୋଲିସ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଝାଡ଼ଖଣ୍ଡ ପୋଲିସ ସୀମାନ୍ତ ଅଞ୍ଚଳରେ ଚଢ଼ାଉ ସହିତ ଏନକାଉଣ୍ଟର କରିଥିଲା। ଏଥିରେ ପିଏଲ୍ଏଫ୍ଆଇର ଏରିଆ କମାଣ୍ଡର ବିଜୟ ଡାଙ୍ଗର ମୃତ୍ୟୁ ହୋଇଛି। ମୃତ ବିଜୟ ଡାଙ୍ଗର ଘର ଝାଡ଼ଖଣ୍ଡରେ ବୋଲି ଜଣାପଡ଼ିଛି। ସେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ସୀମାନ୍ତରେ ବିଭିନ୍ନ ଅପରାଧ ଘଟାଇଛି।
ଏପରିକି ବିଜୟ ନାଁରେ ସୁନ୍ଦରଗଡ଼ ଜିଲ୍ଲାରେ ରାଇବଗା ଥାନାରେ ଏକାଧିକ ମାମଲା ରହିଥିବା ସୂଚନା ମିଳିଛି। ନିହତ ବିଜୟର ସୁନ୍ଦରଗଡ଼ ବିଙ୍ଗ୍ରାଟୋଲି ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲା। ନିଜ ପ୍ରେମିକାକୁ ଦେଖା କରିବା ପାଇଁ ବିଜୟ ଅଧିକାଂଶ ସମୟରେ ବିଙ୍ଗ୍ରାପାଲି ଅଞ୍ଚଳକୁ ଆସୁଥିବା ଜଣାପଡ଼ିଛି। କଳ୍ପନା ଜଳ୍ପନାର ଅନ୍ତ, ପଦ୍ମ ଧରିବେ ନିକଟରେ ସ୍ୱେଚ୍ଛାକୃତ ଅବସର ନେଇଥିବା ପ୍ରଶାସିକା ଅପରାଜିତା ଷଡ଼ଙ୍ଗୀ। ଆସନ୍ତା 27 ତାରିଖରେ ଦିଲ୍ଲୀରେ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହେବେ ଅପରାଜିତା ଷଡ଼ଙ୍ଗୀ। ନ୍ୟୁଜ୍ 18 ଓଡ଼ିଆକୁ ଏନେଇ ସୂଚନା ଦେଇଛନ୍ତି ଶ୍ରୀମତୀ ଷଡ଼ଙ୍ଗୀ। କିଛିଦିନ ତଳେ ଅପରାଜିତା ଷଡ଼ଙ୍ଗୀ ସ୍ୱେଚ୍ଛାକୃତ ଅବସର ନେଇଥିଲେ। କେନ୍ଦ୍ର ସରକାର ତାଙ୍କ ଆବେଦନକୁ ଗ୍ରହଣ କରିବା ପରେ ଟ୍ୱିଟ୍ କରି ସବୁ ଚ୍ୟାଲେଞ୍ଜକୁ ସେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଥିବା କହିଥିଲେ ଏବଂ ଚର୍ଚ୍ଚାକୁ ମଧ୍ୟ ଆସିଥିଲେ। ପରୋକ୍ଷରେ ସେ ରାଜନୀତିକୁ ଆସୁଥିବା ଇସାରା ବି କରିଥିଲେ। ଅପରାଜିତା ଷଡ଼ଙ୍ଗୀ 2006ରୁ 2009 ଭୁବନେଶ୍ୱରର କମିଶନର ଥିଲେ। ପରେ ସେ ପଞ୍ଚାୟତରାଜ ବିଭାଗର ନିର୍ଦ୍ଦେଶିକା ଏବଂ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ସଚିବ ବି ଥିଲେ। ଉଚ୍ଚଶିକ୍ଷା ବିଭାଗର ସଚିବ ଦାୟିତ୍ୱ ଭାବେ ବି ସେ ତାଙ୍କର ଦାୟିତ୍ୱ ନିର୍ବାହ କରିଛନ୍ତି। କମିଶନର ଏବଂ ଗଣଶିକ୍ଷା ବିଭାଗର ସଚିବ ଥିବାବେଳେ ଅନେକ ସଂସ୍କାରମୂଳକ କାମ କରି ଚର୍ଚ୍ଚାକୁ ଆସିଥିଲେ ଅପରାଜିତା ଷଡ଼ଙ୍ଗୀ। ପରେ ସେ ଡେପୁଟେସନରେ କେନ୍ଦ୍ରକୁ ଯାଇ ମନରେଗାର ଯୁଗ୍ମ ସଚିବ ଥିଲେ। ତେବେ ପ୍ରଶାସନିକ ସେବା ଛାଡ଼ି ଏବେ ରାଜନୀତି ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଶ୍ରୀମତୀ ଅପରାଜିତା। ପାକିସ୍ତାନରେ ଚୀନ ଦୂତାବାସ ଉପରେ ବଡ଼ ଧରଣର ଆକ୍ରମଣ। କରାଚି ସ୍ଥିତ ଚୀନ ଦୂତାବାସ ଉପରକୁ ଘନ ଘନ ଗ୍ରେନେଡ୍ ମାଡ଼ ହୋଇଛି। ଗ୍ରେନେଡ୍ ମାଡ଼ ପରେ ଦୂତାବାସର ଛାତ ଉପରେ ପହଞ୍ଚି ଆକ୍ରମଣକାରୀମାନେ ଚୀନ ଦୂତାବାସକୁ କବ୍ଜା କରିନେଇଛନ୍ତି। ଏହି ଆକ୍ରମଣରେ 2 ଜଣ ପାକ୍ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ହୋଇଛି ଏବଂ 3 ଜଣ ଆକ୍ରମଣକାରୀ ପ୍ରାଣ ହରାଇଥିବା ସନ୍ଦେହ କରାଯାଉଛି। ସେପଟେ ଆକ୍ରମଣକାରୀଙ୍କୁ ଚାରିଆଡ଼ୁ ଘେରାଉ କରି ଅପରେସନ ଜାରି ରଖିଛି ପାକ୍ ପୋଲିସ। ଜାମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାର ବିଜଭୋରା ସେକିପୋରା ଅଞ୍ଚଳରେ ଆଜି ଭୋରୁ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ଭିତରେ ଗୁଳି ବିନିମୟ ଜାରି ରହିଛି। ଏଥିରେ ସେନାକୁ ମିଳିଛି ବଡ଼ ସଫଳତା। ଏନକାଉଣ୍ଟରରେ 6 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ଭାରତୀୟ ସେନାର ରାଷ୍ଟ୍ରୀୟ ରାଇଫଲ୍ସର ଯବାନ ଏବଂ ଜାମ୍ମୁ ଓ କାଶ୍ମୀର ପୋଲିସର ମିଳିତ ଭାବରେ ଏହି ଅପରେସନରେ ସାମିଲ ହୋଇଛନ୍ତି। ପ୍ରଥମେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହି ପୋଲିସ ଉପରକୁ ଗୁଳି ଚଳାଇଥିଲେ। ଏହାପରେ ମିଳିତ ଅପରେସନ ଆରମ୍ଭ ହୋଇଥିଲା। ସମଗ୍ର ଅଞ୍ଚଳକୁ କର୍ଡନ କରି ସୁରକ୍ଷାକର୍ମୀମାନେ ପାଲଟା ଗୁଳିଚାଳନା କରିବାରୁ 6 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସେମାନଙ୍କଠାରୁ ବହୁ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ଜବତ କରାଯାଇଛି। ଏବେ ବି ସେଠାରେ ଅପରେସନ ଜାରି ରହିଛି। ତେବେ ନିହତ ଆତଙ୍କବାଦୀଙ୍କ ପରିଚୟ ଜଣାପଡ଼ିନଥିବା ବେଳେ ସେମାନେ କେଉଁ ଆତଙ୍କବାଦୀ ସଂଗଠନ ସହିତ ଜଡ଼ିତ ତାହା ମଧ୍ୟ ସ୍ପଷ୍ଟ ହୋଇନି। ଗତ ମଙ୍ଗଳବାର ଦିନ ଜାମ୍ମୁ ଓ କାଶ୍ମୀରର ସୋଫିଆନରେ ପୋଲିସ ଆତଙ୍କବାଦୀ ଗୁଳି ବିନିମୟରେ 4 ଜଣ ଆତଙ୍କବାଦୀଙ୍କ ଜୀବନ ଯାଇଥିଲା। ଦିଲ୍ଲୀର ନବନିର୍ମିତ ତଥା ପ୍ରସିଦ୍ଧ ସିଗ୍ନେଚର ବ୍ରିଜ୍ରେ ସେଲ୍ଫି ନେବା ବେଳେ ଚାଲିଗଲା 2 ବାଇକ୍ ଆରୋହୀଙ୍କ ପ୍ରାଣ। ବ୍ରିଜ୍ ଉପରେ ଦ୍ରୁତଗତିରେ କେଟିଏମ୍ ଡ୍ୟୁକ୍ ସ୍ପୋର୍ଟସ ବାଇକ୍ରେ ଯାଉଥିବା 2 ଜଣ ବ୍ୟକ୍ତି ଡିଭାଇଡରରେ ମାଡ଼ ହେବା ସହିତ ସେଠାରେ ପଡ଼ିଯାଇଥିଲେ। ଘଟଣାସ୍ଥଳରେ ହିଁ ସେମାନଙ୍କର ଜୀବନ ଯାଇଛି। ତେବେ ସେଲ୍ଫି ନେଉଥିବାରୁ ଏଭଳି ଦୁର୍ଘଟଣା ଘଟିଲା ବୋଲି ଆଶଙ୍କା କରାଯାଉଛି। ମୃତ 2 ବ୍ୟକ୍ତିଙ୍କ ନିକଟରୁ କୌଣସି ପ୍ରମାଣପତ୍ର ମିଳିନଥିବାରୁ ସେମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। ତେବେ 2 ଜଣ ବ୍ୟକ୍ତି ଉସ୍ମାନପୁରରୁ ନର୍ଥ ଦିଲ୍ଲୀ ଯାଉଥିଲେ ବୋଲି ଜଣାପଡ଼ିଛି। ରାଜସ୍ଥାନ ବିଧାନସଭା ନିର୍ବାଚନ ପାଇଁ ଆଜି ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ ପ୍ରଚାର କରିବେ। 5ଟି ଜିଲ୍ଲାରେ ପ୍ରଚାର ସାଙ୍ଗକୁ 7ଟି ଜନସଭାକୁ ସମ୍ବୋଧିତ ବି କରିବେ। ନିବାଇ, ହିଣ୍ଡୋଲି, ପ୍ରତାପଗଡ଼, ଗଢ଼ି, ଚୌରାଶୀ ଏବଂ ସାଗୱାଡ଼ା ଏବଂ ଡୁଙ୍ଗରପୁରରେ ସେ ଜନସଭା କରିବେ। ଆଜି ରାତି 8ଟା ପର୍ଯ୍ୟନ୍ତ ଚାଲିବ ତାଙ୍କ ପ୍ରଚାର ଏବଂ ଜନସଭା। ସେପଟେ କଂଗ୍ରେସ ମଧ୍ୟ ରାଜସ୍ଥାନର ବିଭିନ୍ନ ସ୍ଥାନରେ ରାଲି ଜାରି ରଖିଛି। ରାଜସ୍ଥାନର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଆଜି 6ଟି ସ୍ଥାନ ଏବଂ ସଚିନ ପାଇଲଟ 10ଟି ଜନସଭାକୁ ସମ୍ବୋଧିତ କରିବେ। ଆସାମର ଶିବସାଗରରେ ଗ୍ରେନେଡ୍ ବିସ୍ଫୋରଣ। ଗ୍ରେନେଡ୍ ମାଡ଼ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି, ଅନ୍ୟ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଛନ୍ତି। ଗ୍ରେନେଡ୍କୁ ଏକ ସାଇକେଲ ଦୋକାନ ନିକଟରେ ରଖାଯାଇଥିଲା। କୁହାଯାଉଛି ସାଇକେଲ ଦୋକାନ ମାଲିକ କମଲ ଅଗ୍ରୱାଲକୁ ଟଙ୍କା ଦେବା ପାଇଁ ବାରମ୍ବାର ଧମକ ମିଳୁଥିଲା, ହେଲେ ସେ ଟଙ୍କା ଦେବାକୁ ମନା କରିଦେଇଥିଲେ। ଫଳରେ ଏଭଳି ଘଟଣା ଘଟିଛି। ବିହାରର ସିବାନ ଜିରାଦେ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 3 ଜଣ ଲୋକଙ୍କ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ 16 ଜଣ ଆହତ ହୋଇଛନ୍ତି, 6 ଜଣଙ୍କ ଅବସ୍ଥା ଗୁରୁତର ଅଛି। ଗୁରୁପୂର୍ଣ୍ଣିମା ଅବସରରେ ଗୋପାଳଗଞ୍ଜରୁ ଦୋରଲି ଘାଟ ସ୍ନାନ କରିବା ପାଇଁ ସମସ୍ତେ ଯାଉଥିଲେ। ଜରାଦେଇ ନିକଟରେ ସେମାନଙ୍କ ଗାଡ଼ି ଅଟକିଥିଲା। ସେମାନେ ସେଠାରେ ଶୌଚ ପାଇଁ ସମସ୍ତେ ବାହାରିଥିବା ସମୟରେ ବେଲଗାମରୁ ଆସୁଥିବା ଏକ ଟ୍ୟାଙ୍କର ସେମାନଙ୍କ ଉପରକୁ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କ ମୃତ୍ୟୁ ହୋଇଥିଲା। ସୂଚନା ମିଳିବା ପରେ ସିବାନ ଏସ୍ପି ଏବଂ ଏସ୍ଡିଓ ସଦର ହସ୍ପିଟାଲରେ ପହଞ୍ଚି ଆହତଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଘଟଣାର ତଦନ୍ତ କରିଛନ୍ତି। ଚିକିତ୍ସା ପାଇଁ ଟଙ୍କା ନ ଦେଇପାରିବାରୁ ହସ୍ପିଟାଲରେ ବନ୍ଧକ ଏଭଳି ଅମାନବୀୟ ଘଟଣା ଘଟିଛି। ମଧ୍ୟପ୍ରଦେଶ ରାୟପୁରର ଏକ ଘରୋଇ ହସ୍ପିଟାଲରେ। ଏହି ହସ୍ପିଟାଲରେ ଗତ ଏକ ମାସ ଧରି ବନ୍ଧକ ରହିଛନ୍ତି ଏକ ଦମ୍ପତି। ସୂଚନା ଅନୁଯାୟୀ ଜସପୁରରେ ରହୁଥିବା ଜଣେ ବ୍ୟକ୍ତି ପାହାଡ଼ି କୋରବା ନିକଟରେ ଦୁର୍ଘଟଣାରେ ଆହତ ହୋଇଯାଇଥିଲେ। ଚିକିତ୍ସା ପାଇଁ ତାଙ୍କୁ ରାୟପୁରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ହେଲେ ସେଠାରେ ସେ ଚିକିତ୍ସା ଖର୍ଚ୍ଚ ବହନ କରିପାରିନଥିଲେ।
ଅର୍ଥ ଅଭାବରୁ ହସ୍ପିଟାଲରୁ ଟଙ୍କା ନ ଦେଇପାରିବାରୁ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଗତ ମାସେ ହେଲା ବନ୍ଧକ କରି ରଖିଛନ୍ତି। ବ୍ୟକ୍ତିଙ୍କ ପରିବାର ଲୋକେ ତାଙ୍କୁ ହସ୍ପିଟାଲରୁ ମୁକ୍ତ କରିବା ପାଇଁ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଅରୁଣାଚଳ ପ୍ରଦେଶରେ ସାଇକେଲ ଚଳାଇଲେ ବଲିଉଡ ଅଭିନେତା ସଲମାନ ଖାନ। ଦୁଃସାହସିକ ପର୍ଯ୍ୟଟନର ପ୍ରଚାର ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଅରୁଣାଚଳ ପ୍ରଦେଶ ଗସ୍ତରେ ଥିବା ସଲମାନଙ୍କର ସହିତ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ କିରଣ ରିଜିଜୁ ଏବଂ ଅରୁଣାଚଳ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ ମଧ୍ୟ ସାଇକେଲ ଚଳାଇଥିଲେ। ପାହାଡ଼ିଆ ରାସ୍ତାରେ ଏହି 3 ଜଣ 10 କିଲୋମିଟର ସାଇକେଲ ଚଳାଇଛନ୍ତି। ଅରୁଣାଚଳ ପ୍ରଦେଶରେ ଆୟୋଜିତ ଷଷ୍ଠ ମେଞ୍ଚୁକା ଉତ୍ସବ ଅବସରରେ ଆୟୋଜିତ ସାଇକେଲ ଚାଳନା ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହିତ 3 ଜଣ ସାଇକେଲ ଚଳାଇଥିଲେ। ସଲମାନ ଅରୁଣାଚଳ ପ୍ରଦେଶ ପାଇଁ ପର୍ଯ୍ୟଟନ ଦୂତ ଭାବରେ କାମ କରୁଛନ୍ତି। ଆନ୍ଧ୍ରପ୍ରଦେଶରେ ପ୍ରସ୍ତାବିତ ବିଧାନସୌଧ ଷ୍ଟାଚ୍ୟୁ ଅଫ୍ ୟୁନିଟି ଠାରୁ ଅଧିକ ଉଚ୍ଚ ହେବ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଆନ୍ଧ୍ରପ୍ରଦେଶ ପୌର ପ୍ରଶାସନ ମନ୍ତ୍ରୀ ପି ନାରାୟଣ। ଷ୍ଟାଚ୍ୟୁ ଅଫ୍ ୟୁନିଟିର ଉଚ୍ଚତା 182 ମିଟର ଥିବାବେଳେ ଆନ୍ଧ୍ର ବିଧାନସୌଧର ଉଚ୍ଚତା ତାଠାରୁ 68 ମିଟର ଅଧିକ ହେବ ବୋଲି ଜଣାପଡ଼ିଛି। ସାମାନ୍ୟ ପରିବର୍ତ୍ତନ ପରେ ବିଧାନସୌଧର ବ୍ଲୁ ପ୍ରିଣ୍ଟକୁ ଚୂଡ଼ାନ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ। 250 ମିଟର ବିଶିଷ୍ଟ ଏହି ସୌଧରେ 3 ମହଲା ଏବଂ ଏକ ଟାୱାର ରହିବ। 2 ବର୍ଷ ଭିତରେ ସମାପ୍ତ ହେବାକୁ ଥିବା ଏହି ସୌଧର ଡିଜାଇନ୍ ଲିଲି ଫୁଲ ପରି କରାଯାଇଛି। ସେଥିରେ ରହିବ 2ଟି ଗ୍ୟାଲେରୀ। 80 ମିଟର ବିଶିଷ୍ଟ ଗ୍ୟାଲେରୀରେ 300 ଜଣଙ୍କ ବସିବା ଭଳି ସୁବିଧା କରାଯିବ। ବିଧାନସୌଧ ସମ୍ପୂର୍ଣ୍ଣ ରୂପେ ଭୂକମ୍ପ ଏବଂ ବାତ୍ୟା ନିରୋଧୀ ହେବ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଗଙ୍ଗା ସ୍ନାନ କରିବା ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ଆଜିର ଦିନରେ ଗଙ୍ଗା ସ୍ନାନ କଲେ ସମସ୍ତ ପାପ ଧୋଇ ହୋଇଯାଏ ବୋଲି ବିଶ୍ୱାସ ରହିଛି ଏବଂ ବ୍ରତ କଲେ ମଧ୍ୟ ସୁଫଳ ଲାଭ ହୁଏ। ଏହି ଅବସରରେ ବିହାର, ଝାଡ଼ଖଣ୍ଡ ସମେତ ସାରା ଦେଶରେ ଗଙ୍ଗା ନଦୀ ଏବଂ ଅନ୍ୟ ନଦୀଗୁଡ଼ିକରେ ବୁଡ଼ ପକାଇବା ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଭିଡ଼କୁ ଦେଖି ବିହାରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ବିହାର ହାଜିପୁରରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କୋନହାରା ଘାଟରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ବୁଡ଼ ପକାଇଥିଲେ। ଗଙ୍ଗା ଏବଂ ଗଣ୍ଡକର ସଙ୍ଗମ ସ୍ଥଳରେ ଶ୍ରଦ୍ଧାଳୁମାନେ ସ୍ନାନ କରିଥିଲେ। ତେବେ ଏ ଅବସରରେ ଭକ୍ତି ସହିତ ଅନ୍ଧବିଶ୍ୱାସ ବି ଦେଖିବାକୁ ମିଳିଥିଲା। ହାଜିପୁରର ସେହି କୋନହାରା ଘାଟରେ ସ୍ନାନ କରିବା ସମୟରେ ଝଡ଼ାଫୁଙ୍କା କରାଯାଉଥିବା ଦେଖିବାକୁ ମିଳିଥିଲା। ରାସ୍ତାରେ ଉଭୟ ପୁରୁଷ ଏବଂ ମହିଳା ଗଡୁଥିଲେ ଏବଂ ଗୁଣିଆ ସେମାନଙ୍କୁ ଝଡ଼ାଫୁଙ୍କା ବି କରୁଥିଲେ। ପ୍ରତିବର୍ଷ ଆଜିର ଦିନରେ ଏହିପରି କରାଯାଏ। ସେପଟେ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପାଟନାର କଙ୍ଗନ ଘାଟରେ ଦେବ ଦୀପାବଳି ପାଳନ କରାଯାଇଛି। ଅବସରରେ ଶ୍ରଦ୍ଧାଳୁମାନେ ଘାଟରେ ଜଳାଇଥିଲେ 5001 ଦୀପ। ଏଥିସହିତ ବାରାଣସୀରୁ ଆସିଥିବା ସାଧୁସନ୍ଥମାନଙ୍କ ବେଦମନ୍ତ୍ର ପ୍ରକମ୍ପନ ଉଚ୍ଚାରଣରେ ପ୍ରକମ୍ପିତ ହୋଇଥିଲା ପରିବେଶ। ମାତା ଗଙ୍ଗାଙ୍କ ଆଳତୀ ସାଙ୍ଗକୁ ସ୍ୱତନ୍ତ୍ର ପୂଜାର୍ଚ୍ଚନା ମଧ୍ୟ କରାଯାଇଥିଲା। ଉତ୍ତରପ୍ରଦେଶରେ ବି ବେଶ ଧୁମଧାମର ସହିତ ପାଳନ ହୋଇଛି କାର୍ତ୍ତିକ ପୂର୍ଣ୍ଣିମା। ଗଡ଼ମୁକ୍ତେଶ୍ୱର, ଏଲାହାବାଦ ଏବଂ ବାରାଣସୀରେ ନଦୀ କୂଳରେ ଶ୍ରଦ୍ଧାଳୁମାନେ ବୁଡ଼ ପକାଇଛନ୍ତି। କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ମାନ୍ୟତା ରହିଛି ଯେ ଆଜିର ଦିନରେ ଭଗବାନ ଶିବ ରାକ୍ଷସ ତ୍ରିପୁରାସୁରର ବଧ କରିଥିଲେ, ଯେଉଁମାନଙ୍କ ପାଇଁ ଏହାକୁ ତ୍ରିପୁରୀ ପୂର୍ଣ୍ଣିମା ବି କୁହାଯାଏ। ଆଜିର ଦିନରେ ଗଙ୍ଗା ସ୍ନାନ କଲେ 10 ଯକ୍ଷ ସମାନ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଭିଡ଼କୁ ଦୃଷ୍ଟିରେ ରଖି ନଦୀକୂଳମାନଙ୍କରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଭୁବନେଶ୍ୱରରେ ଏଆର୍ ରେହମାନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ପାରାଦୀପ ବନ୍ଦର ପକ୍ଷରୁ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ବୋଇତ ବନ୍ଦାଣ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଅବସରରେ ପାରାଦୀପ ବନ୍ଦର ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଏହି କାର୍ତ୍ତିକ ପୂର୍ଣ୍ଣିମାରେ ପାରାଦୀପ ବନ୍ଦର ପକ୍ଷରୁ ଏକ ସୁସଜ୍ଜିତ ବୋଇତରେ 7 ସାଧବ ପୁଅ ପ୍ରତୀକାତ୍ମକ ଭାବରେ ବିଦେଶକୁ ନୌବାଣିଜ୍ୟ କରିବାକୁ ଯାଇଥାନ୍ତି। ବନ୍ଦର ଅଧ୍ୟକ୍ଷ ରିଙ୍କେଶ ରାୟ ତାଙ୍କ ହାତରେ ଶୁଭ କଳସ ପ୍ରଦାନ କରିବା ପରେ 7 ସାଧବାଣୀ ତାଙ୍କର ନୌବାଣିଜ୍ୟର ସଫଳତା ସହିତ ଶୁଭକାମନା କରି ବନ୍ଦାପନା କରି ମେଲାଣି ଦେଇଥିଲେ। ଏହି ଅବସରରେ ପାରାଦୀପ ସମେତ ଆଖପାଖ ଅଞ୍ଚଳର ହଜାର ହଜାର ଜନସାଧାରଣ ଉତ୍ସବରେ ଯୋଗ ଦେଇଥିଲେ। ଗତ 5 ବର୍ଷ ଭିତରେ ଏହି ବନ୍ଦର ପଣ୍ୟ କାରବାର କ୍ଷେତ୍ରରେ ବହୁତ ସଫଳତା ହାସଲ କରିଛି। ପ୍ରାୟ 4000 କୋଟି ଟଙ୍କା ବନ୍ଦରର ସମ୍ପ୍ରସାରଣ ତଥା ବର୍ଥର ଉନ୍ନତିକରଣ କ୍ଷେତ୍ରରେ ବ୍ୟୟ କରାଯାଉଛି। ଆଗାମୀ ଆର୍ଥିକ ବର୍ଷରେ ଏହା ସାରା ଦେଶରେ 1 ନମ୍ବର ସ୍ଥାନ ହାସଲ କରିବ ବୋଲି ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। କଟକ ଜିଲ୍ଲା ମାହାଙ୍ଗାରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଜରିଆ ନଦୀରେ ବୋଇତ ବନ୍ଦାଣ ଉତ୍ସବ। ଏଠାରେ ନୌକା ବିହାର କେନ୍ଦ୍ରର ଶୁଭ ଉଦ୍ଘାଟନ କରିଛନ୍ତି ସ୍ୱାସ୍ଥ୍ୟ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଅନ୍ୟମାନଙ୍କ ଭିତରେ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଯୁବ ବିଜେଡି ସଭାପତି ଶରତ ମହାପାତ୍ର, ସ୍ଥାନୀୟ ସରପଞ୍ଚ ପ୍ରଦୀପ୍ତ କୁମାର ସିଂ, ପୂର୍ବତନ ଅଧ୍ୟକ୍ଷ ଭିକାରୀ ଚରଣ ସ୍ୱାଇଁ ଏବଂ ରାଜକିଶୋର ଜେନା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଜରିଆ ନଦୀ ପାଇଁ ଶ୍ରମଦାନ କରିଥିବା କିଛି ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ବୋଇତ ବନ୍ଦାଣ ଉତ୍ସବ ପାଇଁ ଚଳଚଞ୍ଚଳ ରାଜଧାନୀ ଭୁବନେଶ୍ୱର ବଡ଼ି ଭୋରୁ ବିଭିନ୍ନ ଜଳାଶୟରେ ଭିଡ଼ ଦେଖିବାକୁ ମିଳିଥିଲା। ବିନ୍ଦୁସାଗରରେ ରାତି 2ଟାରୁ ଡଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ଡଙ୍ଗାରେ ପାନ, ଗୁଆ, ଦୀପ, ଫୁଲ, ଚାଉଳ, ପଇସା ରଖି ବନ୍ଦାପନା ପରେ ତାକୁ ଜଳାଶୟରେ ଭସାଉଛନ୍ତି ହଜାର ହଜାର ଲୋକ। କିଏ କଦଳୀ ପଟୁଆ ତ ଆଉ କିଏ ସୋଲରେ ଡଙ୍ଗା ପ୍ରସ୍ତୁତ କରି ବିନ୍ଦୁସାଗରରେ ଡଙ୍ଗା ଭସାଇଛନ୍ତି।
ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ସମସ୍ତେ ଉତ୍କଳରେ ମହାନ ପରମ୍ପରାରେ ସାମିଲ ହୋଇଛନ୍ତି। ହବିଷ୍ୟାଳୀମାନେ ଡଙ୍ଗା ଭସାଇ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରି ବ୍ରତ ସମାପନ କରିଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଉତ୍ସବ ମୁଖର ହୋଇଉଠିଛି ଶ୍ରୀକ୍ଷେତ୍ର। ସମୁଦ୍ର ବେଳାଭୂମିରେ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଛି। ବଡ଼ିଭୋରୁ ଶ୍ରଦ୍ଧାଳୁମାନେ ପୁରୀ ମହୋଦଧି ସମେତ ନରେନ୍ଦ୍ର ପୁଷ୍କରିଣୀ ସମେତ ଅନ୍ୟ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇଛନ୍ତି। ଆକାମା ବହି ପାନଗୁଆ ଖାଇ ମାସକ ଧର୍ମ ତୋର ଏକଥା କହି ଡଙ୍ଗା ଭସାଇଛନ୍ତି। ଡଙ୍ଗା ଭସାଇବା ପାଇଁ ଆଜି ସକାଳୁ ପୁରୀ ବେଳାଭୂମି ଜନସମୁଦ୍ର ହୋଇଉଠିଥିଲା। ପରମ୍ପରା ଅନୁଯାୟୀ ମହୋଦଧି ଏବଂ ତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହିତ ସୂର୍ଯ୍ୟ ପୂଜା କରି ହବିଷ୍ୟାଳୀମାନେ କାର୍ତ୍ତିକ ବ୍ରତ ସମାପନ କରିଛନ୍ତି। ଏଥିସହିତ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଆଜି ରାଜରାଜେଶ୍ୱର ବା ସୁନାବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଡଙ୍ଗା ଭସାଇ କଳିଙ୍ଗର ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇଛନ୍ତି କୋଟି କୋଟି ଓଡ଼ିଆ। ଏଥିପାଇଁ କଟକ ମହାନଦୀର ଗଡ଼ଗଡ଼ିଆ ଘାଟରେ ଲାଗିଥିଲା ଶ୍ରଦ୍ଧାଳୁଙ୍କ ଭିଡ଼। କାର୍ତ୍ତିକ ପୂର୍ଣ୍ଣମୀରେ ଚଳଚଞ୍ଚଳ କୋରାପୁଟ ଜିଲ୍ଲାର ଦେବାଳୟ, ଜିଲ୍ଲାର ବିଭିନ୍ନ ଶୈବପୀଠ ଏବଂ ଅନ୍ୟାନ୍ୟ ଦେବାଦେବୀ ପୀଠରେ ସକାଳୁ ଭକ୍ତଙ୍କ ସୁଅ ଛୁଟିଥିଲା। ପୁଷ୍କରଣୀ ଏବଂ ଜଳାଶୟରେ ଡଙ୍ଗା ଭସାଣ ସାରି ଦେବାଳୟରେ ପହଞ୍ଚିଥିଲେ ଭକ୍ତ। ଭଜନ କୀର୍ତ୍ତନ ସହିତ ଜୟପୁର ସହରର ଗଳିକନ୍ଦିରେ ସୃଷ୍ଟି ହୋଇଥିଲା ଭକ୍ତିମୟ ପରିବେଶ। ଗୁପ୍ତେଶ୍ୱରଙ୍କ ପୀଠରେ ବି ଦେଖିବାକୁ ମିଳିଥିଲା ଭକ୍ତଙ୍କ ଭିଡ଼। ସକାଳୁ ସକାଳୁ ଲମ୍ବା ଧାଡ଼ିରେ ରହି ଶ୍ରଦ୍ଧାର ସହିତ ଭକ୍ତ ବାବାଙ୍କ ଦର୍ଶନ କରିଥିଲେ। ମନ୍ଦିର କମିଟି ପକ୍ଷରୁ ବିଭିନ୍ନ ମନ୍ଦିର ପ୍ରାଙ୍ଗଣରେ ଭଜନ ସମାରୋହ ଆୟୋଜନ କରାଯାଇଥିଲା। ପଞ୍ଚୁକ ଆରମ୍ଭରୁ ଜୟପୁର ସହରର ଐତିହାସିକ ଜଗନ୍ନାଥ ସାଗର କୂଳରେ 5 ଦିନ ଧରି ହୋମ ଯଜ୍ଞ ଚାଲିଥିଲା। ନୂଆପଡ଼ା ଜିଲ୍ଲାରେ କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବିଭିନ୍ନ ଜଳାଶୟ ଏବଂ ନଦୀ ତଥା ପୋଖରୀରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ଖଡ଼ିଆଳ ବ୍ଲକର କୁସମାଲ ନଦୀ ତୁଠରେ ଆଜି ଭୋରୁ ଭକ୍ତମାନେ ବୁଡ଼ ପକାଇଥିଲେ। ଏହାପରେ ସୁନ୍ଦର ନଦୀର ବାଲି ଉପରେ ମହାଦେବଙ୍କର ଲିଙ୍ଗ ତିଆରି କରି ଭଗବାନ କାର୍ତ୍ତିକଙ୍କୁ ପୂଜାର୍ଚ୍ଚନା କରିଥିଲେ। ପରେ ଡଙ୍ଗା ଭସାଇଥିଲେ ଶ୍ରଦ୍ଧାଳୁ। ସେହିଭଳି ସ୍ଥାନୀୟ ତଥା ମାରୁଆଡ଼ି ସମ୍ପ୍ରଦାୟର ଭକ୍ତମାନେ ବହୁ ସଂଖ୍ୟାରେ ନଦୀକୁ ଆସି ବୁଡ଼ ପକାଇଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲା ବୈତରଣୀ ନଦୀ ଉତ୍ପତ୍ତି ସ୍ଥଳ ଗୋନାସିକାଠାରୁ ଆରମ୍ଭ କରି ହାଟଡିହି ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ ଭୋରୁ ଡଙ୍ଗା ଭସାଇଛନ୍ତି। ଏଥିସହିତ ବୈତରଣୀ ନଦୀ କୂଳରେ ଥିବା ଶୈବପୀଠ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାଟଣା ବ୍ଲକ ରାଜନଗର ବୈତରଣୀ ନଦୀ କୂଳରେ ବର୍ଣ୍ଣାଢ୍ୟ ପରିବେଶରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଠାରେ 40 ଫୁଟ ଲମ୍ବ ଏବଂ 20 ଫୁଟ ଓସାର ବିଶିଷ୍ଟ ଏକ ବୋଇତ ଭସାଯାଇଥିଲା। ପାଟଣା ବ୍ଲକ ଅଧ୍ୟକ୍ଷ ଜଗନ୍ନାଥ ନାୟକ ଏବଂ ସରପଞ୍ଚ ବୋଇତ ବନ୍ଦାଣ ଉତ୍ସବରେ ଯୋଗ ଦେଇଥିଲେ। ସେହିପରି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଉତ୍ସବ ମୁଖର ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଶୈବପୀଠ ଆଲୋକମାଳାରେ ମନ୍ଦିରଗୁଡ଼ିକୁ ସୁସଜ୍ଜିତ କରାଯିବା ସହିତ ଭଜନ ପରିବେଷଣ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ଗୁରୁବାର ଖୋର୍ଦ୍ଧା ଜଟଣୀ କନ୍ତିଆ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପୀଠରେ ସାରା ରାତି କଳାକାରମାନେ ଭଜନ ପରିବେଷଣ କରିଥିଲେ। ପରେ ପାହାନ୍ତିଆରୁ ଡଙ୍ଗାଭସା କାର୍ଯ୍ୟକ୍ରମ ହୋଇଥିଲା। ଭଜନ ସନ୍ଧ୍ୟାକୁ ମନଭରି ଉପଭୋଗ କରିଥିଲେ ଦର୍ଶକ। ଭଜନ ସନ୍ଧ୍ୟାରେ ଜଟଣୀର ପୂର୍ବତନ ବିଧାୟକ ବିଭୂତି ଭୂଷଣ ବଳବନ୍ତ ରାୟ ଉପସ୍ଥିତ ଥିଲେ। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବ୍ରହ୍ମପୁର ଗୋପାଳପୁର ବିଚ୍ରେ ଶ୍ରଦ୍ଧାଳୁଙ୍କ ଭିଡ଼। ସମୁଦ୍ରରେ ଡଙ୍ଗା ଭସାଇ କାର୍ତ୍ତିକ ବ୍ରତ ଶେଷ କରିଛନ୍ତି ଶ୍ରଦ୍ଧାଳୁ। ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି ସମୁଦ୍ର କୂଳରେ ଲାଇଫ୍ ଗାର୍ଡ ଏବଂ ସୁରକ୍ଷାକର୍ମୀ ମୁତୟନ କରାଯାଇଛି। ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ଧୁମଧାମରେ ପାଳିତ ହୋଇଛି ବୋଇତ ବନ୍ଦାଣ ଉତ୍ସବ। ସମୁଦ୍ରରେ ବୁଡ଼ ପକାଇବା ସହିତ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ଉତ୍କଳୀୟ ପରମ୍ପରାକୁ ବଜାୟ ରଖିବାକୁ ବାଲେଶ୍ୱର ବାସିନ୍ଦା ବୋଇତ ବନ୍ଦାଣ ଉତ୍ସବରେ ସାମିଲ ହୋଇଛନ୍ତି। ଏହି ଅବସରରେ ସୁନହାଟରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଢେଙ୍କାନାଳରେ ମଧ୍ୟ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇଛନ୍ତି ଶ୍ରଦ୍ଧାଳୁ। ବିଭିନ୍ନ ଜଳାଶୟରେ ବଡ଼ି ଭୋରୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କାର୍ତ୍ତିକ ପୂର୍ଣ୍ଣିମାରେ ମହାଦେବଙ୍କ ଦର୍ଶନ ପାଇଁ ପ୍ରସିଦ୍ଧ କପିଳାସ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ବେଳାଭୂମିରେ ବାଲୁକା କଳା, ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇ ପୁରୀ ବେଳାଭୂମିରେ କଳାକୃତି ନିର୍ମାଣ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଲିରେ ବୋଇତ କରିବା ସହିତ ହାପି କାର୍ତ୍ତିକ ପୂର୍ଣ୍ଣିମା ଲେଖି ଶୁଭେଚ୍ଛା ଜଣାଇଛନ୍ତି ସୁଦର୍ଶନ। ବୋଇତରେ ହକି ବିଶ୍ୱକପ୍ର କଳାକୃତି ମଧ୍ୟ ଦେଖିବାକୁ ମିଳିଛି। ବୋଇତ ବନ୍ଦାଣ ଯେଭଳି ଓଡ଼ିଆ ଇତିହାସରେ ଗୌରବମୟ ହୋଇ ରହିଛି, ସେହିଭଳି ପୁରୁଷ ହକି ବିଶ୍ୱକପ୍ ମଧ୍ୟ ରାଜ୍ୟ ପାଇଁ ଗର୍ବର ବିଷୟ ବୋଲି କହିଛନ୍ତି ସୁଦର୍ଶନ। ଆଜିଠୁ ଜମିବ କଟକ ଐତିହାସିକ ବାଲିଯାତ୍ରା। 8 ଦିନ ଧରି ଚାଲିବ ପୂର୍ବ ଭାରତର ଏହି ସର୍ବବୃହତ ବାଲିମେଳା। ଏଥିପାଇଁ ଉଭୟ ତଳ ଏବଂ ଉପର ବାଲିଯାତ୍ରା ପଡ଼ିଆରେ 1000ରୁ ଅଧିକ ଷ୍ଟଲ୍ ଖୋଲାଯାଇଛି। ସୂର୍ଯ୍ୟୋଦୟଠାରୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲାଗି ରହିବ ସହରରେ ଗହଳି ଚହଳି। ଓର୍ମାସ ଏବଂ ପଲ୍ଲୀଶ୍ରୀ ମେଳାରେ ସମସ୍ତ ଷ୍ଟଲ୍ ପ୍ରସ୍ତୁତ ହୋଇ ଏବେ ବ୍ୟବସାୟୀଙ୍କୁ ଷ୍ଟଲ୍ ବଣ୍ଟାଯାଇଛି। ଓର୍ମାସକୁ ଆନେକ୍ସ 1 ଏବଂ ଆନେକ୍ସ 2ରେ ଭାଗ କରାଯାଇଛି। ଆନେକ୍ସ 1ରେ 271ଟି ଷ୍ଟଲ୍ ରହିଛି ବିଭିନ୍ନ ଘରକରଣା ସାମଗ୍ରୀ। ଆନେକ୍ସ 2ରେ 112ଟି ଫୁଡ୍ ପ୍ଲାଜା ଷ୍ଟଲ୍ ରହିଛି। ତଳ ପଡ଼ିଆରେ ଦୋଳି କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଶାସନ ପକ୍ଷରୁ ପାଣି ଟାଙ୍କି ଏବଂ ଭ୍ରାମ୍ୟମାଣ ଶୌଚାଳୟର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ପାରାଦୀପ ବିଜୁ ମଇଦାନରେ ଉଦ୍ଘାଟିତ ହୋଇଛି କଳିଙ୍ଗ ବାଲିଯାତ୍ରା। ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କଳିଙ୍ଗ ବାଲିଯାତ୍ରା କମିଟିର ଅଧ୍ୟକ୍ଷ ତଥା ଜିଲ୍ଲାପାଳ ଯାମିନୀ ଷଡ଼ଙ୍ଗୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ସାଂସଦ ଡାକ୍ତର କୁଳମଣି ସାମଲ, ବିଧାୟକ ଦାମୋଦର ରାଉତ, ବିଧାୟକ ପ୍ରଶାନ୍ତ ମୁଦୁଲି ପ୍ରମୁଖ ଯୋଗ ଦେଇଥିଲେ। ଅତିଥିମାନଙ୍କୁ ପାରମ୍ପରିକ ବାଦ୍ୟ ଏବଂ ନୃତ୍ୟରେ ପାଛୋଟି ନେଇଥିଲେ କଳାକାର। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ପ୍ରତୀକ ଏହି କଳିଙ୍ଗ ବାଲିଯାତ୍ରାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବହୁ ଷ୍ଟଲ୍ ପଡ଼ିଛି। ମହିଳା ଟି20 ବିଶ୍ୱକପ୍ ଦ୍ୱିତୀୟ ସେମିଫାଇନାଲରେ ହାରିଲା ଭାରତ। ଭାରତକୁ 8 ୱିକେଟ୍ରେ ପରାସ୍ତ କରି ଫାଇନାଲରେ ସ୍ଥାନ ପକ୍କା କରିଛି ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରି 112 ରନ୍ରେ ଅଲ୍ଆଉଟ୍ ହୋଇଥିଲା ଭାରତ। କୌଣସି ବି ଖେଳାଳି ଭଲ ସ୍କୋର କରିପାରିନଥିଲେ। ଏପରିକି 6 ଜଣ ଖେଳାଳି 2 ଅଙ୍କ ବି ଛୁଇଁ ପାରିନଥିଲେ। ଦଳ ପକ୍ଷରୁ ସ୍ମୃତି ମାନ୍ଧାନା ସର୍ବାଧିକ 34 ରନ୍ କରିପାରିଥିଲେ। ଟୁର୍ଣ୍ଣାମେଣ୍ଟରେ ପର୍ଯ୍ୟନ୍ତ ଅପରାଜୟ ଥିବା ଭାରତ କିନ୍ତୁ ସେମିଫାଇନାଲରେ ନୈରାଶ୍ୟଜନକ ପ୍ରଦର୍ଶନ କରିଛି। 113 ରନ୍ ଲକ୍ଷ୍ୟର ପିଛା କରି ଇଂଲଣ୍ଡ ଟିମ୍ 17 ଓଭର ଗୋଟିଏ ବଲ୍ରେ ମାତ୍ର 2ଟି ୱିକେଟ୍ ହରାଇ ମ୍ୟାଚ୍କୁ ଜିତି ନେଇଛି। ଆମି ଜୋନ୍ସ ଏବଂ ନାତାଲି ସ୍କିଭର ଅର୍ଦ୍ଧଶତକ କରିଛନ୍ତି। ଟି20 ମହିଳା ବିଶ୍ୱକପ୍ ସେମିଫାଇନାଲରେ ମିତାଲି ରାଜ ବାଦ୍ ପଡ଼ିବା ନେଇ ବିବାଦ ବଢ଼ିବାରେ ଲାଗିଛି। ଇଂଲଣ୍ଡ ବିପକ୍ଷ ସେମିଫାଇନାଲରୁ କେଉଁ କାରଣରୁ ମିତାଲିକୁ ବାଦ୍ ଦିଆଗଲା, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି କ୍ରିକେଟ ଏକ୍ସପର୍ଟ। ୱାର୍ଲଡ କପ୍ରେ ମିତାଲି ଲିଗ୍ ପର୍ଯ୍ୟାୟରେ 3ଟି ମ୍ୟାଚ୍ ଖେଳିଥିଲେ। 3 ମ୍ୟାଚ୍ରୁ 2 ମ୍ୟାଚ୍ରେ ବ୍ୟାଟିଂ କରିବାର ସୁଯୋଗ ପାଇଥିଲେ ମିତାଲି। କରିଥିଲେ 107 ରନ୍। ଦୁଇଟି ଯାକ ମ୍ୟାଚ୍ରେ ହାଫ୍ ସେଞ୍ଚୁରୀ ବି ଜମାଇଥିଲେ ଭାରତୀୟ ଦଳର ଏହି ପୂର୍ବତନ ଅଧିନାୟିକା। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ମିତାଲିଙ୍କୁ ଅଷ୍ଟ୍ରେଲିଆ ବିପକ୍ଷ ମ୍ୟାଚ୍ ଏବଂ ସେମିଫାଇନାଲରେ ଦଳରୁ ବାଦ୍ ଦିଆଗଲା। ଏନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଜଣାଶୁଣା କ୍ରିକେଟର ସଞ୍ଜୟ ମାଞ୍ଜରେକର ଟ୍ୱିଟ୍ କରି ଲେଖିଛନ୍ତି, ଇଏ ଏମିତି ପିଚ୍ ନୁହେଁ ଯେଉଁଠି ଆପଣ ଲାଇନ୍ରେ ହିଟ୍ କରିପାରିବେ। ମିତାଲି ପିଚ୍ ପାଇଁ ଆଇଡିଆଲ ହୋଇଥାନ୍ତା, ତେବେ ତାଙ୍କୁ ଡ୍ରପ୍ କରିବା ଭୁଲ ନିଷ୍ପତ୍ତି। ହର୍ଷ ଭୋଗଲେଙ୍କର ବି ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ଏହା ପଛର କାହାଣୀ କ'ଣ ବୋଲି ପ୍ରଶ୍ନ କରିଛନ୍ତି ଭୋଗଲେ। ତେବେ ମିତାଲିଙ୍କ ଡ୍ରପ୍କୁ ସହଜରେ କେହି ବି ଗ୍ରହଣ କରିପାରିନାହାନ୍ତି। ଆଉ 5 ଦିନ ରହିଲା ବିଶ୍ୱକପ୍ ହକି। ଏଥିପାଇଁ ଧୀରେ ଧୀରେ ବିଭିନ୍ନ ଟିମ୍ର ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ଆଜି ସ୍ପେନ୍ ହକି ଦଳର ସଦସ୍ୟମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚନ୍ତି। ଟିମ୍ ସଦସ୍ୟ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ କଡ଼ା ସୁରକ୍ଷା ଭିତରେ ଏକ ସ୍ୱତନ୍ତ୍ର ବସ୍ରେ ଖେଳାଳିମାନଙ୍କୁ ହୋଟେଲକୁ ନିଆଯାଇଛି। ଏହା ପୂର୍ବରୁ ବିଶ୍ୱକପ୍ ହକି ପାଇଁ ପ୍ରଥମ ଦଳ ଭାବରେ ଭୁବନେଶ୍ୱରରେ ପହଞ୍ଚିଥିଲା ଆର୍ଜେଣ୍ଟିନା। 25 ତାରିଖ ସୁଦ୍ଧା ସବୁ ଦଳ ପହଞ୍ଚିବେ। ଚଳିତ ବିଶ୍ୱକପ୍ରେ ଭାରତ ସମେତ 16ଟି ଦଳ ଅଂଶଗ୍ରହଣ କରୁଛନ୍ତି। ହୋଟେଲରେ ରହିବେ ହେଲେ ଖାଇବେ ନାହିଁ। ହକି ବିଶ୍ୱକପ୍ ବେଳେ ଭୁବନେଶ୍ୱରରେ ନିର୍ଦ୍ଧାରିତ ହୋଟେଲରେ ରହିବେ ଇଂଲଣ୍ଡ ଖେଳାଳି, ମାତ୍ର ହୋଟେଲରେ ଖାଇବେ ନାହିଁ, ଖାଇବେ ବାହାରେ ଇଂଲଣ୍ଡ ଖେଳାଳି। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ଏକ ରେଷ୍ଟୁରାଣ୍ଟରେ ଖାଇବାର ବ୍ୟବସ୍ଥା କରିବ ହକି ଇଣ୍ଡିଆ। ଏନେଇ ପୋଲିସ କମିଶନରଙ୍କୁ ଚିଠି ଲେଖି ଜଣାଇଛି ହକି ଇଣ୍ଡିଆ। ଚିଠି ମିଳିବା ପରେ ପୋଲିସ କମିଶନର କହିଛନ୍ତି, ଖେଳାଳିଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦିଆଯିବ। ଆଉ ମାତ୍ର 5 ଦିନ ଆଉ ଆରମ୍ଭ ହେବ ହକି ମହାକୁମ୍ଭ। ଏଥିପାଇଁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ। କ୍ରୀଡ଼ା ସହିତ ମନୋରଞ୍ଜନ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ଏଥିପାଇଁ ଆରମ୍ଭ ହେବ ସିଟି ଫେଷ୍ଟିଭାଲ। ଡିସେମ୍ବର 1ରୁ 17 ଯାଏଁ ଇଡ୍କୋ ପ୍ରଦର୍ଶନୀ ପଡ଼ିଆରେ ଚାଲିବ କାର୍ଯ୍ୟକ୍ରମ। ମୁଖ୍ୟ ଆକର୍ଷଣ ସାଜିବେ ବଲିଉଡ କଳାକାର ଶଙ୍କର ଏହସାନ ଲୟ, ଫରହାନ ଅଖ୍ତର, ବିଶାଲ ଶେଖର, ଶ୍ରେୟା ଘୋଷାଲ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେବେ। ସେପରି ଓଡ଼ିଆ କଣ୍ଠଶିଳ୍ପୀ କୃଷ୍ଣା ବେଉରା, ଋତୁରାଜଙ୍କ ଜଲୱା ମଧ୍ୟ ଦେଖିବାକୁ ପାଇବେ ଦର୍ଶକ। କମେଡିଆନ ବିଶ୍ୱକଲ୍ୟାଣ ରଥଙ୍କ କମେଡି ମଧ୍ୟ ଦେଖିବେ ଦର୍ଶକ। ପ୍ରତି ଶନିବାର ଏବଂ ରବିବାର ଦିନ ବଲିଉଡ କଣ୍ଠଶିଳ୍ପୀଙ୍କ ଲାଇଭ୍ ଶୋ ପ୍ରଦର୍ଶିତ ହେବ। ତେବେ ସିଟି ଫେଷ୍ଟିଭାଲ ପାଇଁ ରହିବ ଟିକେଟ୍ ବ୍ୟବସ୍ଥା। ସିଟି ଫେଷ୍ଟିଭାଲର ଅନ୍ୟତମ ଆକର୍ଷଣ ରହିବ ଅନ୍ତର୍ଜାତୀୟ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲ। ବିଶ୍ୱକପ୍ ଅଂଶଗ୍ରହଣକାରୀ 16ଟି ଦେଶର ନାଁରେ ରହିବ ଭିନ୍ନ ଭିନ୍ନ ଷ୍ଟଲ୍। ଇଣ୍ଡିଆନ୍, ଚାଇନିଜ୍, କଣ୍ଟିନେଣ୍ଟାଲ ଭଳି ସୁସ୍ୱାଦୁ ଖାଦ୍ୟ ପସରା ମିଳିବ। ସେପଟେ ଉଦ୍ଘାଟନୀ ସମାରୋହ ସହିତ ମ୍ୟାଚ୍ ପାଇଁ ସହରର 12ଟି ସ୍ଥାନରେ ଲାଗିବ ଏଲ୍ଇଡି ସ୍କ୍ରିନ୍। ତେବେ ଭୁବନେଶ୍ୱର ସମେତ କଟକ, ପୁରୀ ଏବଂ ସମସ୍ତ ଜିଲ୍ଲା ମୁଖ୍ୟାଳୟରେ ଲାଗିବ ଏଲ୍ଇଡି। ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ମଧ୍ୟ ଏଲ୍ଇଡି ଲଗାଇବାକୁ ଯୋଜନା କରୁଛି କ୍ରୀଡ଼ା ବିଭାଗ। ରେକର୍ଡ ଷଷ୍ଠ ବିଶ୍ୱକପ୍ ବକ୍ସିଂ ଚାମ୍ପିଅନସିପ୍ ସ୍ୱର୍ଣ୍ଣରୁ ଆଉ ମାତ୍ର ଗୋଟିଏ ବିଜୟ ଦୂରରେ ଏମ୍ସି ମ୍ୟାରିକମ୍। ଦିଲ୍ଲୀରେ ଚାଲିଥିବା ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ର 48 କିଲୋଗ୍ରାମ ଶ୍ରେଣୀର ଫାଇନାଲରେ ପହଞ୍ଚିଛନ୍ତି ମ୍ୟାରିକମ୍। 5 ଥରର ସ୍ୱର୍ଣ୍ଣ ବିଜୟିନୀ ମ୍ୟାରିକମ୍ ଗତକାଲି ସେମିଫାଇନାଲରେ ଉତ୍ତର କୋରିଆର କିଙ୍ଗ ହାଙ୍ଗକୁ ହରାଇଛନ୍ତି। ମ୍ୟାରିକମ୍ 5-0ରେ ବିଜୟୀ ହୋଇଥିଲେ। ତେବେ ଫାଇନାଲ ଫଳାଫଳ ଯାହା ବି ହେଉନା କାହିଁକି, ମ୍ୟାରିକମ୍ ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ ଇତିହାସରେ ସର୍ବାଧିକ ପଦକ ଜିତିବା କ୍ଷେତ୍ରରେ ରେକର୍ଡ କରିବେ। ଆୟାରଲାଣ୍ଡର କ୍ୟାଟି ଟେଲର ଏବଂ ମ୍ୟାରିକମ୍ ଏପର୍ଯ୍ୟନ୍ତ 6ଟି ଲେଖାଏଁ ପଦକ ଜିତିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।